ଭୋଟ ଜିତିଲେ ଆଉ ଫୁଟକା ଫୁଟାଲେ, ଆଉ କହିଦେଲୁ ବୋଲେ ଝଗଡ଼ା କଲେ। ଘର ବାଥରୁମ୍ ଫୁଟାଲେ ବୋଲେ ଆମର ବାରି ଜୁଏ ଜଲୁଥାଏ ବୋଲେ ତାହାକୁ ମୁଇଁ ବାହାରିଲି ଆଉ ହେଟା ମନା କରିଦେଲି ବୋଲେ ମୋତେ ହୁଡ଼ିଲେ, ଗାଲି କଲେ, ଟୁଣ୍ ଭାଣ୍ କଲେ ବୋଲେ ମୋର୍ ପୁଅ ଗୋଟେ ସହି ନି ପାରିଲା, ବାହାରିଲା ଆଉ ତାହାକେ କିଛି ନି କରି ତାକର୍ ସେ ଗାଡ଼ିକେ ଟିକେ କରିଦେଇଥିଲା ବୋଲେ ହେଟା ତ ଝଗଡ଼ା ହରେଇକିରି ମାରପିଟ କରିକିରି ଇମାନକେ ବି ଫୋନ୍ କରିକିରି ଡାକିକିରି ଇଟା ଏନ୍ତା ଛୁରୀ ଥି ମାରିଛନ୍।
କେନ ମାରିଛନ୍?
ସୋନାମାଲନେ।
କେନ୍ ଜାଗାରେ, ଦେହର କେନ୍ ଜାଗାରେ ବାଜିছে?
ମୁଡ଼େ ବାଜିଛେ, ଇନେ ଆଁଖ ନେ ବାଜିଛେ।
ଆମର କର୍ମୀ ଗୋଟେ ଭାଜପା କର୍ମୀ ଶିରପୁରା ଗାଁର ଆମ ପଞ୍ଚାୟତ ପ୍ରମୁଖ ଆମର ଯିଏ ଥିଲା ସୁବ୍ରତ ପ୍ରଧାନ, ତାପରେ ବିଜେଡ଼ିର କର୍ମୀମାନେ ଆକ୍ରୋଶିତ ହେଇକିନା ଆଟାକ୍ କରିଛନ୍ତି। ସେମାନେ ଜିତ ହାର ତ ଲାଗୁଛି, ସବୁବେଳେ ଲାଗି ରହିଛି, କିନ୍ତୁ ଏମିତି ଜିତିଲା ପରେ ମାନେ ହିଂସକ ହୋଇକିନା କାହା ଉପରେ ମାରାତ୍ମକ ଆକ୍ରମଣ କରିବା, ଚକୁ ଛୁରୀ ଆକ୍ରମଣ କରିବା, ଏଇଟା ବହୁତ ଭଲ ଖରାପ ଜିନିଷଟା। ଏଇଟା ଯେଉଁଭଳିଆ କରୁଛନ୍ତି, ଆମେ ଲିଗାଲ୍ ଆକ୍ସନ୍ ନେବୁ ତାପରେ।